ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଏପ୍ରିଲ 1ରୁ ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିନେବା। ଆଜି ହେଲା ଆପଣଙ୍କର ଏପ୍ରିଲ 3 ତାରିଖ। ତ ଏପ୍ରିଲ ମାସରେ ଆପଣଙ୍କର ଯଦି ରେସନ କାର୍ଡ଼ ଅଛି ବା ରେସନ ଆପଣ ନେଉଛନ୍ତି, ତ ସେମାନଙ୍କ ପାଇଁ ଆଇଲା ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର, ପୁରା ଏଇ ଭିଡ଼ିଓରେ ଆରମ୍ଭରୁ ଶେଷ ଯଦି ଦେଖୁଛନ୍ତି, ପୁରା ଜାଣିପାରିବେ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଏପ୍ରିଲ 1 ପାଖରୁ ଆମର ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଏପ୍ରିଲ 1 ରହୁଛି ଆମର କହିବାକୁ ଗଲେ ଓଡ଼ିଆର ଉତ୍କଳ ଦିବସ। ତ ଉତ୍କଳ ଦିବସରେ ଆପଣଙ୍କର ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର, ଏଇ ଭିଡ଼ିଓ ଯଦି ଆପଣ ପୁରା ଲାଷ୍ଟ ଯାଏ ଦେଖିବେ, ତାହେଲେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ କ'ଣ ଆଇଛି, ଦେଖନ୍ତୁ, ମୁଁ ଆପଣଙ୍କ ସହ ସେୟାର କରିନେଉଛି। ଏଣିକି ମାଗଣାରେ ମିଳିବ ଚାଉଳ ସାଙ୍ଗକୁ ମାଗଣା ଗହମ। ରେସନ କାର୍ଡ଼ରେ ଆପଣଙ୍କର ଗହମକୁ ନେଇ ଆସିଲା ବଡ଼ ଖୁସି ଖବର। ପୂର୍ବରୁ ଆମେ 2024 ଅକ୍ଟୋବର ପାଖରୁ ଭିଡ଼ିଓ କରି ଆସିଛୁ ସେଇ ରେସନ କାର୍ଡ଼ରେ କି ଆପଣଙ୍କର ରେସନ କାର୍ଡ଼ରେ ଗହମ ମିଳିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅପଡ଼େଟ୍ ଦେଇଥିଲେ କି ଅକ୍ଟୋବର ମାସ ପାଖରୁ, ଅକ୍ଟୋବର 2024 ପାଖରୁ ଆପଣଙ୍କର ରେସନରେ ଚାଉଳ ସହିତ ଗହମ ମିଳିବ। କିନ୍ତୁ ଅକ୍ଟୋବର ଗଲା, ନଭେମ୍ବର ଗଲା, ଡିସେମ୍ବର ଗଲା, ଜାନୁଆରୀ ଗଲା, ଆପଣଙ୍କର ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏବେ ଆସି ଆପଣଙ୍କର ଏପ୍ରିଲ ଆସିଗଲାଣି। ତଥାପି ଆପଣଙ୍କର ଗହମ ମିଳିନି। କିନ୍ତୁ ଏପ୍ରିଲ 3 ତାରିଖରେ ଦେଖନ୍ତୁ, ଗୋଟେ ଆପଣଙ୍କର ଅପଡ଼େଟ୍ ଆସିଛି କି ରେସନ କାର୍ଡ଼ରେ ମାଗଣା ଚାଉଳ ସାଙ୍ଗକୁ ଆପଣଙ୍କର ମାଗଣା ଗହମ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି, ସେଟା ଟିକେ ଆପଣଙ୍କ ସହ ଟିକେ କଥା ହେଇଯିବା, ତାପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ନୂଆ ସରକାର ଆସିବା ଦିନଠାରୁ ଏହାକୁ ଶୁଣିବାକୁ ମିଳିଛି, ହେଲେ କେବେ ମିଳିବ ତା ବର୍ତ୍ତମାନ ପ୍ରଶ୍ନବାଚୀ। କେବେ ମିଳିବ, କେଉଁ ଦିନ ମିଳିବ, କେଉଁ ଡେଟ୍ରେ ମିଳିବ, ସେଟା ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆମ ମନରେ ପ୍ରଶ୍ନ ଆସୁଛି, ଆପଣଙ୍କ ମନରେ ବି ନିଶ୍ଚିତ ରୂପେ ପ୍ରଶ୍ନ ଆସିଥିବ। ତ ଯାହାକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣଙ୍କର କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ଯେତେବେଳେ ଆପଣଙ୍କର ବିରୋଧୀ ପ୍ରଶ୍ନ କରିଥିଲେ, ସେତେବେଳେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମର ଯିଏ ରହିଲେ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେ ରେସନ କାର୍ଡ଼ eKYC କଥାରେ ବି କହୁଥିଲେ, ଆପଣଙ୍କର ରେସନରେ ଚାଉଳ ସହିତ ଗହମ କଥା ବି କହିଛନ୍ତି। ଠିକ୍ ଅଛି। ଚାଉଳ ସହ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ, ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲୁ, ତାହା ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ମନ୍ତ୍ରୀ କହିଥିଲେ କି ଚାଉଳ ସହ ଗହମ ଦେବାକୁ ସରକାର ପ୍ରତିଶ୍ରୁତି, ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି କରିଛନ୍ତି ଯେ ଆମର ଚାଉଳ ସହିତ ଗହମ ଦେବେ, ସେଥିପାଇଁ ଚାଉଳ ସହ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସେ ଯାହା କହିଛନ୍ତି ସେୟା କରିବେ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲୁ କି କେନ୍ଦ୍ରକୁ ୟା ପାଇଁ ଚିଠି ଲେଖା ହେଇଥିଲା, ତାହାକୁ ମଞ୍ଜୁରୀ ମଧ୍ୟ ମିଳିଛି କି ଆପଣଙ୍କର ପାସ୍ ହେଇଯାଇଛି, ସେ ବିଲ୍ଟି ଆପଣଙ୍କର ପାସ୍ ହେଇଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛି ସରକାର। ପୂର୍ବରୁ ଆପଣଙ୍କର ଗହମ ଯୋଗାଣ ବନ୍ଦ ଥିଲା। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିଲା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛି ସରକାର କି ଚାଉଳ ସହ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖା ହେଇଥିଲା, ତା ମଧ୍ୟ ମଞ୍ଜୁରୀ ମିଳିଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ସହ ଆପଣଙ୍କର ଖାଦ୍ୟ ଚାଉଳ ଯେଉଁ ରହୁଛି, ତା ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିଲା ବେଳେ ହିତାଧିକାରୀ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛି ଆମର ସରକାର। ଠିକ୍ ଅଛି। ଏଇଟା ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ହେଲେ ପରିବହନ ସୁବିଧା ନଥିବାରୁ ଗହମ ଆସିପାରୁନଥିଲା। କି ମନ୍ତ୍ରୀ ଆହୁରି କହିଛନ୍ତି, ଆମର ପରିବହନ ଟ୍ରାନ୍ସପୋର୍ଟ ସିଷ୍ଟମ ଠିକ୍ ନଥିବାରୁ ଗହମ ଆସିପାରୁନଥିଲା। ପରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ଦିଆଯାଇ ପାରିନାହିଁ। ମନ୍ତ୍ରୀ କହିଛନ୍ତି ଯେ ପରିବହନ ଆମର ଟ୍ରାନ୍ସପୋର୍ଟ ସୁବିଧା ନଥିବାରୁ ଗହମ ଆସିପାରୁନାହିଁ। ପରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଲେ ଆମର, ତାଙ୍କ ସହ କଥା ହେଇ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଆସି ଆମର ଓଡ଼ିଶାରେ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମର ବ୍ୟବସ୍ଥା ନାହିଁ, ପରିବହନ ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ପାରାଯାଏନି କି ଆପଣଙ୍କର ଗହମ ଯୋଗାଇ ଦିଆଯାଏ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆମର କୃଷ୍ଣଚନ୍ଦ୍ର ପାତ୍ର, ସେ ହେଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, କହିଛନ୍ତି ଯେ ପରିବହନ ସୁବିଧା ନଥିବାରୁ ଗହମ ଆସୁନାହିଁ। ତ ପରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ଗହମ ଓଡ଼ିଶାରେ ଆସି ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମର ବ୍ୟବସ୍ଥା ନାହିଁ, ପରିବହନ ବ୍ୟବସ୍ଥା ନଥିବାରୁ ଏପର୍ଯ୍ୟନ୍ତ ଟୋଟାଲ ଗହମ ଯୋଗାଇ ଦିଆଯାଏ ନାହିଁ। ତ ଆପଣଙ୍କର ଆଗକୁ ଦିଆଯିବ, ସେ କହିଛନ୍ତି। ଠିକ୍ ଅଛି। ତେବେ କେବେଠାରୁ ଗହମ ମିଳିବ, ସେ ନେଇ କିଛି ସ୍ପଷ୍ଟ ରଖିନାହାନ୍ତି ମନ୍ତ୍ରୀ କି ଆମର କେଉଁ ଡେଟ୍ରେ ମିଳିବ, ସେଟା ସେ ପୁରା ଖୋଲାଖୋଲି କହିନାହାନ୍ତି। କିନ୍ତୁ ପୂର୍ବରୁ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲେ, ସେତେବେଳେ ସେ କହିଥିଲେ ଅକ୍ଟୋବର ପାଖରୁ ଆପଣଙ୍କର, ଅକ୍ଟୋବର 2024 ପାଖରୁ ଆପଣଙ୍କର ଗହମ ମିଳିବ। ତାପରେ ଆସି କହିଲେ ଜାନୁଆରୀ ମାସରୁ ଗହମ ମିଳିବ। ତାପରେ ଆପଣଙ୍କର eKYCରେ ବ୍ୟସ୍ତ ରହିଲେ ମନ୍ତ୍ରୀ, eKYC ଉପରେ ଦୁନିଆ ବାଇଟ୍ ଦେଲେ। କିନ୍ତୁ ଏବେ ଆପଣଙ୍କର ଏପ୍ରିଲ 3ରେ ଦେଖନ୍ତୁ, ଗୋଟେ ଅପଡ଼େଟ୍ ଆସିଛି କି ଆପଣଙ୍କର ଗହମ ଆସିପାରୁନି। କ'ଣ ପାଇଁ ନା ଏଠି ଆପଣଙ୍କର ଟ୍ରାନ୍ସପୋର୍ଟ ସୁବିଧା ନାହିଁ। ମନ୍ତ୍ରୀଙ୍କ କଥାବାର୍ତ୍ତା ପରେ କେନ୍ଦ୍ରମନ୍ତ୍ରୀଙ୍କ ସହ, ତାପରେ ସେ ପ୍ରଥମ ପର୍ଯ୍ୟାୟ ଗହମ ଓଡ଼ିଶାରେ ଆସି ପହଞ୍ଚି, କିନ୍ତୁ ଟ୍ରାନ୍ସପୋର୍ଟ ସୁବିଧା, ଗୋଦାମ ସୁବିଧା ନଥିବାରୁ ଆମର କ'ଣ ହେଉଛି, ଗହମ ପୁରା ଯୋଗାଇ ଦିଆଯାଏ। ପୂର୍ବରୁ କହିଥିଲେ କି ଗହମ ଆପଣଙ୍କର ଯୋଗାଇ ଦିଆଯାଉନି। କ'ଣ ପାଇଁ? କାରଣ ପୁରା ହିସାବ ଚାଲିଛି କେଉଁ ଜିଲ୍ଲା ପାଇଁ କେତେ ଦରକାର। ବର୍ତ୍ତମାନ କହୁଛନ୍ତି ଦେଖନ୍ତୁ ଯେ ଆମର ଟ୍ରାନ୍ସପୋର୍ଟ ସୁବିଧା ନାହିଁ, ଗୋଦାମ ସୁବିଧା ନାହିଁ। ତ ଆପଣଙ୍କର ମନ୍ତ୍ରୀଙ୍କ କଥାରେ ଦାମ ରହୁନି। ପ୍ରତିଦିନ ତାଙ୍କ କଥାରେ ଚେଞ୍ଜ ହେଉଛି କି ଆଜି ଗୋଟେ କଥା କହୁଛନ୍ତି, କାଲି ଆଉ ଗୋଟେ କଥା କହୁଛନ୍ତି। ଠିକ୍ ଅଛି। ତ ଆପଣଙ୍କର ଯାହା ହଉ, ସେ ଗୋଟେ ଗହମ ବିଷୟରେ କିଛି କହିଲେ, ଯାହା ରେସନଧାରୀ ଯେଉଁମାନେ ୱେଟ୍ କରି ଅଛନ୍ତି ରେସନ ଆମର ଯେଉଁ ଗହମ କଥାକୁ, ସେମାନଙ୍କ ପାଇଁ ଟିକେ ଖୁସି ଖବର ଥିବ କି ଆମର ଗହମ କଥା କହିଲେ, ଗହମର ଯାହା ହଉ ଏଇ ଅସୁବିଧା ପାଇଁ ଆସୁନି। ତ ଏଇ ଅସୁବିଧା କ୍ଲିୟର ହେଲେ ନିଶ୍ଚିତ ରୂପେ ଆସିବ। ସେଥିପାଇଁ ସେ ୱେଟ୍ କରି ରହିଛନ୍ତି। କିନ୍ତୁ ଆକ୍ଚୁଆଲ କଥା ହେଲା, ସେ ଡେଟ୍ କହିନାହାନ୍ତି ବା କେଉଁ କେତେ ମିଳିବ ଗହମ, ସେ ନେଇ କିଛି କହିନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଗହମ ମିଳିନି, ମନ୍ତ୍ରୀଙ୍କ କଥାକୁ ଆପଣଙ୍କର ବିଶ୍ୱାସ କରିବାକୁ ପଡ଼ିବ। କାରଣ ମନ୍ତ୍ରୀ ହିଁ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ ଯାହା କହିବେ ସେଇଟା ହିଁ କହିବାକୁ ଗଲେ ଫାଇନାଲ୍। ସେଇ ହିସାବରେ ଆପଣଙ୍କର ରେସନ ମିଳୁଛି। ଦେଖ, ଆପଣ ରେସନରେ ଚାଉଳ ପାଉଛନ୍ତି, ଗହମ କେବେ ମିଳିବ ୱେଟ୍ କରନ୍ତୁ। ଆଉ କ'ଣ କରିବେ? ସେତେ ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। ୱେଟିଂ ଗେମ୍ ଆପଣଙ୍କୁ ଖେଳିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଗହମ ନେଇ ଆପଣଙ୍କର ଗୋଟିଏ ଅପଡ଼େଟ୍, ଯାହାକି ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଦେଇଛନ୍ତି। ଯଦି ଆପଣଙ୍କୁ ଏ ଅପଡ଼େଟ୍ଟି ଭଲ ଲାଗିଛି, ତ ଭିଡ଼ିଓ ଫଟାଫଟ ଲାଇକ୍ କରିବେ, ସେୟାର କରିବେ। ଆପଣ ଜାଣିବା ସହ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ କି ଆମର ଗହମଟା କାହିଁକି ଆସୁନି, କ'ଣ ପାଇଁ ଗହମ ଆମର ରେସନ କାର୍ଡ଼ ଲୋକ, ରେସନଧାରୀ ଲୋକମାନେ ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି, ରିଜିନ୍ କ'ଣ। ଅକ୍ଟୋବରରୁ ଆପଣଙ୍କର, ଅକ୍ଟୋବର ଯଦି ଆମେ ହିସାବ କରିବା, ଅକ୍ଟୋବରରୁ ଆପଣଙ୍କର ନଭେମ୍ବର ୱାନ୍ ମନ୍ଥ ରହୁଛି, ୱାନ୍ ମନ୍ଥ, ନଭେମ୍ବରରୁ ଡିସେମ୍ବର 2 ମନ୍ଥ, ଡିସେମ୍ବରରୁ ଜାନୁଆରୀ 3, ଜାନୁଆରୀରୁ ଆପଣଙ୍କର ଫେବୃଆରୀ 4, 5, 5, 6 ମନ୍ଥ ହେଲାଣି। ଆପଣଙ୍କର କଥା ଦେଇଛନ୍ତି, 6 ମନ୍ଥ ହେଲା ସେ କହି ଆସୁଛନ୍ତି ଆମର ଗହମ ଏଇ ଡେଟ୍ରେ ମିଳିବ, ଏଇ ଡେଟ୍ରେ ମିଳିବ, ଏଇଥିପାଇଁ ଆସୁନି, ଏଥିପାଇଁ ଆସୁନି। ତ ଏବେ ଶେଷରେ କହୁଛନ୍ତି ଗୋଦାମର ବ୍ୟବସ୍ଥା ସୁବିଧା ନାହିଁ, ପରିବହନ ସୁବିଧା ନାହିଁ। ଆଗରୁ କହୁଥିଲେ କି ଆମର ଜିଲ୍ଲାର କେଉଁ ଜିଲ୍ଲା କେତେ ନେବ, ସେ କାଲକୁଲେସନ୍ ଚାଲିଛି, କେନ୍ଦ୍ର ସେଇ ବିଷୟରେ ଆମେ ଡାଟା ଦେବୁ, ତାପରେ କେନ୍ଦ୍ର ଆମକୁ ଗହମ ଦେବ। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ରେ କହୁଛନ୍ତି କି ପରିବହନ ସୁବିଧା ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ସହ କଥା ହେଇ ଗୋଟେ ଫେଜ୍ରେ ଆପଣଙ୍କର ଗହମ ଅଣାହେଇଛି, ପୁରା ଗହମ ଦିଆଯାଉନି। କାହିଁକି? ଗହମ ଗୋଦାମର ସୁବିଧା ନାହିଁ, ଆଉ ହେଲା ଆପଣଙ୍କର ପରିବହନର ସୁବିଧା ନାହିଁ। ଆଗରୁ ଗୋଟେ ଆଳ ଦେଖେଇଥିଲେ, ବର୍ତ୍ତମାନ ଆଉ ଗୋଟେ ଆଳ ଦେଖାଉଛନ୍ତି। ଦେଖିବାର କଥା କେଉଁ ଆଳଟା ତାଙ୍କର ଠିକ୍, କେବେ ଆମର ଗହମ ମିଳୁଛି। ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ, ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟିଏ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.